ରାମ ର ଜନ୍ମ କାଁ ହେଲା ଯେ ହେଇଥିଲା? ସବେ ଜାନିଥିବ, ରାମ ର ଜନ୍ମ ରାବଣକେ ମାରବାର୍ ଲାଗି ହେଇଥିଲା। କିନ୍ତୁ ଇଟା ନୁହେଁ, ରାମ ର ଜନ୍ମ ରାବଣକେ ମାରବାର୍ ଲାଗି ନାଇଁ ହେଇଥାଇ। ହଁ, ଠିକ୍ ଶୁନିଛ ତୁମେ, ରାମ ର ଜନ୍ମ ରାବଣକେ ମାରବାର୍ ଲାଗି ନା ହେଇଥାଇ। ଆଜ୍ ବତାମି ରାମ ର ଜନ୍ମ କାଁ ହେଲେ ହେଇଥିଲା। କିନ୍ତୁ ଇ ଭିଡ଼ିଓ ନିଜ ରିସ୍କ ଅନୁସାରେ ଦେଖ, କାଁ ହେଲେ ଲୋକର ଭାବ ଧାର୍ମିକ ଭାବନାକେ ଠେସ୍ ପହଞ୍ଚି ଆସି। ହଁ, ଠେସ୍ ପହଞ୍ଚିବାର କଥା ବି, କିନ୍ତୁ କାବଡ଼ ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସ କଲା ବେଲେ ଲୋକର ଭାବନାକେ ଠେସ୍ ନା ପହଞ୍ଚି। ତ ରାମ ର ଜନ୍ମ କେଁ ଯେ ହେଇଥିଲା? ତ ଏ ଜାନ୍ମା। ରାମ ର ଜନ୍ମ ଜାନବାର୍କେ ହେଲେ ତାନୁ ଟିକେ ପଛକେ ଘୁଚବାର୍କେ ପଡ଼ବା। ରାମାୟଣର କଥା ନାଇଁନ, ତାନୁ ପଛକେ ଘୁଚବ ତୁମେ। ଯେତେବେଲେ ବିଷ୍ଣୁ ତୁଳସୀର ସାଙ୍ଗେ ବଳାତ୍କାର କରିଥିଲା, ସେତ୍କି ବେଲେ ତୁଳସୀ ଯେତେବେଲେ ଜାନି ପକାଲା ଯେ ମୋର୍ ସ୍ୱାମୀର ବେଶ ଧାରଣ କରିକିରି ବିଷ୍ଣୁ ଏଇଟା ଅଛି ମୋର୍ ସାଙ୍ଗେ, ସେତ୍କି ବେଲେ ରାଗି ଯାଇକରି ତୁଳସୀ ତାହାକେ ଅଭିଶାପ ଦେଇଥିଲା। ଆଉ ସେ ଅଭିଶାପ ଇଟା ଥିଲା ଯେ ତୁଇ ମାୟା ଦ୍ୱାରା ଯେନ୍ ଯୁଡ଼େ ପୁରୁଷକେ ମୋତେ ଦେଖେଇକରି ମୋତେ ଭ୍ରମିତ କରିଥିଲୁ, ସେ ଦୁଇ ପୁରୁଷ ରାକ୍ଷସ ବନିକରି ତୋର କନ୍ୟାକେ ଚୁରାବେ, ଆଉ ତୁଇ ତୋର କନ୍ୟାର ଚୋରିର ଦୁଃଖରେ ଦୁଃଖୀ ହେଇକରି ବନରେ ଭଟକିବୁ, ଜଙ୍ଗଲରେ ଭଟକିବୁ, ଆଉ ମାଙ୍କଡ଼ର ସାହାଯ୍ୟ ନେଇକରି ଜଙ୍ଗଲରେ ବୁଲବୁ, ଆଉ ତୋର ଶିଷ୍ୟ ବନିଥିବାର ତୋର ଶେଷନାଗ ବି ତୋର ସାଙ୍ଗେ ଜଙ୍ଗଲରେ ଭଟକିବା ଆଉ ବୁଲବା। ଇଟା କହିକରି ତୁଳସୀ ଜଳନ୍ଧରର ସ୍ମରଣ କରିକରି ନିଆଁରେ ଦାହ ହେଇଦେଲେ। ତ ରାବଣ କିଏ ବୁଝିପାରୁଛ ତ? ରାବଣ ସେ ରାକ୍ଷସ ଯେନ୍ ଯୁଡ଼େ ପୁରୁଷକେ ବିଷ୍ଣୁ ମାୟା ଦ୍ୱାରା ରଚିଥିଲା, ସେ ଦୁଇ ପୁରୁଷ ରାକ୍ଷସ ହେଇକରି ସୀତାକେ ଚୁରାଲେ। ରାବଣ ସେଇ ଦୁଇଟା ହେଲେ ରାବଣ। ରାବଣ ସେ ଅନୁସାରୁ ସୀତାକେ ଚୁରେଇଛେ। ତ ଇନୁ ରାବଣର ଭୁଲ କେନୁ ହେଲା? ଆଉ ରାମ ର ଜନ୍ମ ତ କାହାରି ମାରବାର୍ ଲାଗି, ଧର୍ମର ସ୍ଥାପନ କରବାର୍ ଲାଗି ରାମ ର ଜନ୍ମ ନା ହେଇଥାଇ। ରାମ ର ଜନ୍ମ ଅଭିଶାପର ପୂର୍ତ୍ତି ଲାଗି ରାମ ର ଜନ୍ମ ହେଇଥିଲା।